ହ୍ୟାଲୋ।
ହ୍ୟାଲୋ।
କଣ କରୁଛ?
ହୁଁ।
କଣ କରୁଛ ବା?
ବସିଛି।
ହୁଁ।
ହୁଁ।
କଣ କରୁଛ କହୁନ?
ହଁ, ବସିଛି କହିଲି ବା।
କଣ ପାଇଁ ବସିଛ କହିଲ?
ଆଉ କଣ କରିବି ଭାବିବି?
ମୋ କଥା ଭାବୁନ?
ଭାବୁଥିଲି ବା, ଆଉ ଟିକେ ପୂର୍ବରୁ ଭାବୁଥିଲି ଯେ ଏବେ ଟିକେ ବସି ଭିଡିଓ ଦେଖୁଥିଲି ଆଉ।
କଣ ଭାବୁଥିଲ ମୋ କଥା? ଆଉ ଖାଇଛ ନା ନାଇଁ?
ହୁଁ, ଖାଇସାରିଲି ନା।
କଣ ଖାଇଲ?
ହଁ, ଖାଇ ଯାହା ରୋଷେଇ ହେଇଥିଲା ତାହା ଖାଇବା କଥା, କଣ ଖାଇବ?
କଣ ମାନେ ତମ ଘରେ ତମକୁ ଭଲସେ ଖାଇବାକୁ ଦଉନାହାନ୍ତି? ମୋ ଧନକୁ ଝଡେଇ ସାରିଲେଣି ଆଉ। ହ୍ୟାଲୋ।
ହୁଁ।
ମତେ ଜାଣିପାରିଲ ନା ନାଇଁ? ହ୍ୟାଲୋ।
ହୁଁ, କହୁନ।
ଏଇଟା କାହା ନମ୍ବର?
ଏଇଟା?
ହୁଁ।
ଏଇଟା ଆଉ ଜଣଙ୍କ ନମ୍ବର ବା।
କାଇଁ, ତମ ନମ୍ବର କଣ ହେଲା କି?
ନା, ମୋ ନମ୍ବରଟା ଲାଗିବନି ତ, ମୁଁ ଏଇଟା ଆଉ ଜଣଙ୍କ ନମ୍ବରରୁ କଲି ଆଉ। ହୁଁ, କହୁନ।
ମାନେ ମତେ ଜାଣିପାରିଲନି, କିନ୍ତୁ ମାନେ ମୋ ସହିତ ଗପି ସାରିଲଣି।
ହୁଁ।
ମତେ ଜାଣିପାରିଲନି, ମାନେ ଫାଷ୍ଟ ପଚାରିବା କଥା ନୁହଁ, ଗପି ସାରିଲଣି, ତାପରେ ଏବେ ପଚାରୁଛ କି ମୁଁ ତମକୁ ଜାଣିନି।
ଆରେ ଗପିବାରେ ଅଛି, ଗପିଲି କଣ?
ଆଉ କଣ?
ହଁ, ଏବେ କୁହ ନହେଲେ, ସେତେବେଳେ ପଚାରିନଥିଲି, ଏବେ ପଚାରୁଛି କହୁନ।
ଆଉ ତମେ କୋଉଠି ଅଛ ଏବେ?
ମୁଁ ଅଛି ରୁମରେ, କୋଉଠି ରହିବି ଆଉ?
କୋଉଠି, କୋଉ ରୁମରେ?
ମୋରି ରୁମରେ ରହୁଛି।
କୋଉ ଜାଗା?
ଗଣେଶରେ, ଗଣେଶରେ ରହୁଛି।
ମେଣ୍ଢାଶାଳ?
ହୁଁ।
ମେଣ୍ଢାଶାଳ?
ନାଇଁ, ଛତାବର ରହୁଛି।
ସେଇ ପାଖରେ ତ ଛତାବର, ଆଉ କଣ?
ତମେ ଆସିଥିଲ କି କେବେ ଇଆଡ଼େ ବୁଲିବାକୁ?
ମୁଁ ତ ତମକୁ ଖୋଜି ଖୋଜି କେବେଠୁ ତ ତମ ନମ୍ବର ପାଇକି ଏବେ କରୁଛି।
ହଁ, ତାହେଲେ ଖୋଜି ଖୋଜି ତାହେଲେ ମେଣ୍ଢାଶାଳ ଯାଏଁ ଆସିଲଣି ହେରିକି?
ହୁଁ।
ହଁ, ତାହେଲେ ଛତାବର ଯାଏଁ ବି ଆସିବ କାଲି କାଲି।
ମୁଁ କେମିତି ଜାଣିଲି? ଦେଖ ଶୁଣ, ମୁଁ ଏବେ ତମକୁ କଲ୍ କଲି, ତାପରେ ଜାଣିଲି କି ହଁ ତମେ ଅଛ। ମୁଁ ପୁରା କନଫର୍ମ ହେଇଗଲି ତମେ ଛତାବରେ ଅଛ। ମୁଁ ଭାବୁଥିଲି ତମେ ମେଣ୍ଢାଶାଳରେ ଅଛ, ତମେ କିନ୍ତୁ ଛତାବରେ ସେଇ ପାଖରେ ତ ଅଛ, ଆଉ ଦେଖା କରିବ କି ମତେ?
ନାଇଁ, ତମେ ମୁଁ ଦେଖା କରିବା କଥା କହୁନି, ମୁଁ କହିଲି ତାହେଲେ ଖୋଜି ଖୋଜି ମେଣ୍ଢାଶାଳ ଆସିଲଣି, ତାହେଲେ ଛତାବର ବି ବେଶୀ ଟାଇମ୍ ଲାଗିବନି ନା।
ମୋ କଥା ଶୁଣୁନ, ଯଦି ମୁଁ ତମ ଆରେ ତମେ ଏବେ ବୁଝିପାରୁଛ ତ ମୁଁ ତମ ପାଖରେ ଅଛି ବୋଲି, ଦେଖା କରିବ ନା ଦେଖା କରିବନି?
ମୁଁ ଦେଖା କରିବି, କଣ କାମ ଥିଲେ ସିନା କଣ ଦେଖା କରିବି।
ମାନେ ତମର କଣ ମାନେ ଏମିତି ସବୁବେଳେ କାମ, କେବେ ବି ଅଫ୍ ନାହିଁ?
ନା, ଆମର କାମ ଏନି ଟାଇମ୍ ଡ୍ୟୁଟି।
କୋଉ କାମ ଏମିତି କରୁଛ କି?
ହଁ, ମୁଁ ଟିକେ ରଖୁଛି, ମୁଁ ଟିକେ ଇଆଡ଼େ କାମ ଅଛି ତ, ରଖୁଛି ଟିକେ।
ମାନେ ତମର କଥା ହେବାର ଇଚ୍ଛା ନାହିଁ ମୋ ସହିତ?
ଆମର କାମ ଅଛି ଟିକେ ତ, ବ୍ୟସ୍ତ ଅଛି।
ବ୍ୟସ୍ତ ଅଛ କଣ, ମାନେ ଏତେ ରାତିରେ କି କାମ ତମର?
ହଁ, ଗୋଟେ କଲ୍ ଆସିବ ତ, ରଖୁଛି ଟିକେ ଆଉ।
କିଏ କଲ୍ କରିବ?
କଲ୍ କରିବେ ଜଣେ ଆଉ।
କିଏ କରିବ କହୁନ?
କହିବି, ପରେ କହିବି, କେତେବେଳେ ଫ୍ରି ହେଲେ କହିବି।
କିଏ ଇଏ? ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଥିଲେ?
ଆଉ ମୁଁ ଜାଣିନି, କଲ୍ କରିଥିଲେ ସେଇପଟୁ, ମତେ କହନ୍ତି ଆଉ କୋଉଠୁ କହୁଥିଲ କଣ, ମୁଁ ତ ଜାଣିନି, ନୂଆ ନମ୍ବରଟା କଲ୍ ଆସିଲା, ମୁଁ ସେଭ୍ ନାହିଁ ସେଇ।
ଗୋଟେ ମିନିଟ୍ ଲାଇନ୍ ରହିଲ, ଟିକେ ଲାଇନ୍ରେ ରହିଲ। ତମେ ୟାଙ୍କୁ ଚିହ୍ନିଛ ନା ଚିହ୍ନିନ, ସତ କୁହ।
ନା, ମୁଁ ଚିହ୍ନିନି।
3 ମିନିଟ୍ 13 ସେକେଣ୍ଡ ତମେ ଯୋଉ କଥା ହେଇଛ, କ'ଣ କଥା ହେଲ?
ଆରେ ମତେ ସେଇଟା ପଚାରିଲେ, କହିଲା କଣ କରୁଛ କଣ ନାହିଁ, ମୁଁ କହିଲି ଆରେ ମୁଁ ତମକୁ ଚିହ୍ନି
ହାଇ ଫ୍ରେଣ୍ଡସ୍, ତ ଭିଡ଼ିଓଟା ବହୁତ ସିରିୟସନେସ୍ ହେବା ପାଇଁ ଯାଉଛି, କାହିଁକି ନା ଏଠି ଗୋଟେ ମେଲ୍ ଭଏସ୍ ଯେହେତୁ ଆସିଲା, ସେ ପୁରା ସକ୍ ହେଇଯାଇଛି ପିଲାଟା। ଆଗକୁ ତ ମାନେ ସେ ପୁରା ଡରିମରି ଛାନିଆ ହେଇଯାଇଛି। ଦେଖିବା କ'ଣ ହେଉଛି, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବାକି ସ୍କିପ୍ କରିବେନି, ତ କମ୍ପ୍ଲିଟ୍ ଭିଡ଼ିଓଟିକୁ ୱାଚ୍ କରନ୍ତୁ।
ଜାଣିନି।
ମାନେ ମାନେ କ'ଣ 3 ମିନିଟ୍ ଯାକ ପୁରା କଣ୍ଟିନ୍ୟୁ କହୁଥିଲେ, ସେ କ'ଣ ମାନେ?
ସିଏ ମତେ କହିଲା ଆଉ ଆରେ ଭାଇ, ସେଇ କଥା କହୁଛି, ଶୁଣୁନାହାନ୍ତି ଟିକେ।
ହଁ, ମତେ କୁହ।
ମତେ କହିଲା ଆଉ କଣ କରୁଛ କଣ ନାହିଁ, ମୁଁ କହିଲି ମୁଁ ତମକୁ ଚିହ୍ନିନି ଜାଣିନି, କିଏ କହୁନ, ମୁଁ ନୂଆ ନମ୍ବରଟା ସେଭ୍ କି ନାହିଁ। ସେ କହିଲା ମୁଁ ତମକୁ ଚିହ୍ନିଛି ବା। ମତେ କହିଲା ଆଉ
କିଏ ଇଏ? ରହ ତୁ ସେଇ ଚୁପଚାପ ବସ, ତୋ କଥା ବୁଝୁଛି। ହ୍ୟାଲୋ।
ହଁ, କହୁନ।
ହଁ, ତମେ ହଁ କୁହ, କ'ଣ କହୁଥିଲ କୁହ।
ହଁ, ତାରେ ମୁଁ କହିଲି ଆଉ ଚିହ୍ନିନି ଜାଣିନି। ସେ ତାରେ ପଚାରିଲା ଆଉ ତମେ କୋଉଠି ରହୁଛ କଣ, ମୁଁ କହିଲି ମୁଁ ଆଡ଼େ ଭୁବନେଶ୍ୱରରେ ରହୁଛି, ଡ୍ୟୁଟି କରୁଛି। ସେ କହିଲା କଣ ଡ୍ୟୁଟି କରୁଛ କି? ଆଉ କୋଉ ଡ୍ୟୁଟି କରୁଛି କଣ କିଛି କହିଲିନି।
ଚୁପଚାପ ବସ।
କହିଲି ଡ୍ୟୁଟି କରୁଛି।
ଟୋଟାଲି ତୋ କଥା ବୁଝିବି ଭଲସେ, ବସ, ଥିରିକି ବସ, ଗପିବୁ ସବୁବେଳେ। ହ୍ୟାଲୋ, ହଁ କୁହ।
ହୁଁ, କହୁନାହାନ୍ତି।
ହଁ।
ସେଇ କଥା ମୁଁ କହିଲି ମୁଁ ଡ୍ୟୁଟି କରୁଛି, କୋଉ ଡ୍ୟୁଟି କଣ କିଛି କହିଲିନି। ମୁଁ କହିଲି ମୁଁ ରଖୁଛି, ମୁଁ ଟିକେ ବ୍ୟସ୍ତ ଅଛି। କହିଲା ଆଉ କଣ ତମେ ଫ୍ରି ନାହଁ କଥା ହବ? ମୁଁ କହିଲି ନାଇଁ, ମୁଁ ଫ୍ରି ନାହିଁ, ମୋର କଲ୍ ଆସିବ ଗୋଟେ, ମୁଁ ରଖୁଛି, ବ୍ୟସ୍ତ ଅଛି।
ତମେ ଯଦି ଜାଣିଲ ଜଣେ ଗୋଟେ ପିଲା, ତମେ ଯଦି ଜଣକୁ ଚିହ୍ନିନ, ତମେ କଥା ହେଲେ କେମିତି 3 ମିନିଟ୍?
ଆରେ କଥା ହେଲି କଣ, ସିଏ ମତେ ବାଧ୍ୟ କରନ୍ତୁ, ମୁଁ ତାକୁ ଚିହ୍ନିନି ଜାଣିନି, ସେଇ କଥା କହୁଛି ମୁଁ ଭାଇ, ଚିହ୍ନିନି ଜାଣିନି ମୁଁ।
ବାଧ୍ୟ କରିବେ ମୁଁ କଥା ହେଇଯିବି?
ଆରେ ବାଧ୍ୟ କଣ, ମୁଁ କଣ କଥା ହେଲି, ମୁଁ ତାକୁ ସେଇ କଥା କହୁଛି, ମୁଁ ତାକୁ ଚିହ୍ନିନି ଜାଣିନି।
ଭୁବନେଶ୍ୱର କାମ କରୁଛ? କୋଉ ଜାଗାରେ କାମ କରୁଛ?
ମୁଁ ଏଇ ମେଣ୍ଢାଶାଳରେ କାମ କରୁଛି।
ମେଣ୍ଢାଶାଳ କାମ କରୁଛ? ମୋ ଘର ମଦନପୁର।
ହଁ, କହୁନ।
ହଁ, ତମ କୋଉ ଜାଗାରେ ତମ ଘର ପ୍ରପର କୋଉଠି?
ଆମର ଭାଇ ନୟାଗଡ଼।
ତମ ଘର ନୟାଗଡ଼। ତମେ ଏଠି କ'ଣ ମାନେ ରେଣ୍ଟ ରହୁଛ?
ଆଜ୍ଞା। ନା, ମୁଁ ଏଠି ରହିକି ଡ୍ୟୁଟି କରୁଛି, ଡ୍ରାଇଭିଂ କରୁଛି।
ଆଚ୍ଛା, ଡ୍ରାଇଭିଂ କରୁଛ।
ହୁଁ।
କେତେ ଦିନ ହବ କଥା ହେଲଣି?
ଆରେ ଭାଇ, ନୂଆ ନମ୍ବର ଜଷ୍ଟ ଆଜି ଆସିଲା, ଏବେ ଆସିଲା। ମୁଁ ସେଇ କଥା ପଚାରୁଥିଲି, ଚିହ୍ନି ଜାଣିନି।
ନା, ତମେ ମତେ କ'ଣ ଛୋଟ ଛୁଆ ଭାବୁଛ? ସେ ସେ କାହା ସହ କଥା ହଉଛି?
ଆରେ ଇଏ କି ତମର କ'ଣ
ତମେ ଆଜି ମୁଁ ଧରିଲି, ତମେ କହୁଛ ଚୁପଚାପ ବସ୍, କିଛି ପାଟି କରନା। ହ୍ୟାଲୋ।
ହଁ, କହୁନ।
ତମେ ଏଇ ଟାଇମରେ ଧରି ତମେ ଏଠି ମାନେ କ'ଣ ମତେ ପାଠ ପଢୁଛ କି ମୁଁ ଜାଣିନି ଚିହ୍ନିନି, ସେ ମତେ ଫୋନ କଲା, ମାନେ କ'ଣ ଇଏ ଡ୍ରାମା ଇଏ?
ଆରେ ଭାଇ, ସତ କହୁଛି, ଠାକୁରାଣୀ ରାତି କାଳ, ମୁଁ ଜାଣିନି।
ହ୍ୟାଲୋ।
ମଦନ ମୋହନ, କହୁନ କହୁନ କହୁନ।
ନା, ମତେ
ଭାଇ, ତମକୁ ସେଇ କଥା ତାଙ୍କୁ
ମାନେ ତମେ କ'ଣ ମୋ ବନ୍ଧୁବାନ୍ଧବ? ମୁଁ ତମକୁ କହିବି ତମେ କ'ଣ ପାଇଁ କଥା ହଉଥିଲ, ମତେ କହିବ ଟିକେ?
ଆରେ କଥା ହବ, ମୁଁ ଏଇନା ଗୋଟେ ତମକୁ ଫୋନ କରିଦେବି, ତମକୁ କହିବ ତମକୁ ମୁଁ ଚିହ୍ନିଛି ବୋଲି, ତମେ କହିବ ନା ମୁଁ ଚିହ୍ନିନି, ମୁଁ ତାହେଲେ କ'ଣ କହିବି ଆପଣ କହିଲ?
ଯଦି ମତେ ଯେ ଜଣେ କଲ୍ କରିବ କି କହିବ ମୁଁ ତାକୁ ଚିହ୍ନିନଥିବି, ମୁଁ ସାଙ୍ଗେ ସାଙ୍ଗେ ମିନିଟିଏ ଭିତରେ ଫୋନ କରି କାଟିବି। 3 ମିନିଟ୍ କ'ଣ କଥା ହେବି?
ହଁ, ମୁଁ କାଟିଲି।
ହଁ।
ବାର ବାର କଲ୍ କରିନି, ଦେଖୁନାହାନ୍ତି କଲ୍ ହିଷ୍ଟ୍ରି, ନହେଲେ ଦେଖେଇବି ଆପଣଙ୍କୁ, ପଠେଇବି।
କାଟିଲ କୋଉ ନମ୍ବର? ଏଇ ନମ୍ବର ତ ଗୋଟିଏ କଲ୍ ଯାଇଛି।
ଏଇ ନମ୍ବର ନୁହଁ, ଆଉ ଗୋଟେ ନମ୍ବର ମୋର ଦେଖନ୍ତୁ, 66 ଥବ, ସେଇଟା କଲ୍ ଆସିଲା ମୋର, ସେଇ ନମ୍ବରଟା ରିଚାର୍ଜ ନାହିଁ ବୋଲି ଏଇଟାରେ କଲ୍ କଲି।
ତ ନାହିଁ ଫୋନରେ, ଏଇ ଗୋଟିଏ ନମ୍ବର କଲ୍ ଯାଇଛି। ଗୋଟେ ମିନିଟ୍ ଲାଇନରେ ରୁହ। ଏ କଲ୍ ତମେ ଗୋଟେ ନମ୍ବର, ତମେ କ'ଣ 98566 ତମର?
ହଁ, 998 ନୁହଁ, 8566।
8566 କଲ୍ ଗଲା। ତମେ ଏଇ ଯୋଉ 94 ଏଇ ଯୋଉ ନମ୍ବରରୁ କଲ୍, ତମେ ତାହେଲେ କଲ୍ କ'ଣ ପାଇଁ କରୁଛ?
ହଁ। ଆରେ ଭାଇ, 4-5 ଥର କଲ୍ କଲେ ମୁଁ ଉଠେଇଲିନି, ତାପରେ ଏକୁଟିଆ କଲ୍ କଲେ, ମୋର ହେଇ ନମ୍ବରଟା ରିଚାର୍ଜ ନାହିଁ, ମୁଁ ଏଇଥିରୁ କଲ୍ କଲି, କ'ଣ ପାଇଁ କଲ୍ କରିଛ ବୋଲି କହିବି ବୋଲି।
ଆଚ୍ଛା, ତ ମତେ ଗୋଟେ କଥା କୁହ, ତମର ଯଦି ଇଚ୍ଛା ନାହିଁ କଥା ହେବାରେ, ତମେ ଅଲଗା ନମ୍ବରରୁ କଲ୍ କଲ କ'ଣ ପାଇଁ? ତମେ ଜାଣିଲ ତ ଇଏ କଲ।
କଲ୍ କଲେ ଆରେ ମୁଁ ଫୋନ୍ଟା ଉଠଉନି, ଗୋଟେ ଲୋକ ଯଦି 5-6 ଥର ନାଇଁ କଲ୍ କରିବ, ମୁଁ ଆଉ କ'ଣ କରିବି, ଆପଣ ନିଜେ କହୁନାହାନ୍ତି? ଯଦି କଲ୍ଟା ଉଠଉନି, ମନା କରୁଛି, ମୁଁ ଚିହ୍ନିନି ଜାଣିନି।
5-6 ଥର।
ଶୁଣ, ମୁଁ ତାଙ୍କୁ କହୁଛି ମୁଁ ଚିହ୍ନିନି ଜାଣିନି, 5-6 ଥର ଯଦି ତମକୁ କଲ୍ କଲେ ତମେ ବିଜାରିଆ ହବ ନା ନାହିଁ?
ମତେ ଗୋଟେ କଥା କୁହ, ଶୁଣ ଶୁଣ।
ହଁ।
ଏ ପିଲା ନାଁରେ ମୁଁ ଇଏ ବହୁତ ଥର କଥା ହେବା ଦେଖିଲିଣି, ତମକୁ ଆଜି ଦେଖିଛି।
ହଁ, ତମେ ଦେଖିଥିବ, ହେଲେ ମୁଁ ତ ତମକୁ ଏଇଠି କହୁଛି ନା, ଯାହା ଯାହା ସବୁ ଶୁଣ।
ଯିବ।
କ'ଣ କହିଲେ?
ଆସ ତମେ, ଫାଇନାଲ ହବ, ଯିବ।
ଆରେ ଫାଇନାଲ କ'ଣ ହଉଛି? ମୁଁ ତ ଚିହ୍ନିନି ଜାଣିନି, କ'ଣ ତମେ ଇଏ କି କଥା ତମେ କହୁଛ କଣ?
ହ୍ୟାଲୋ।
ତମ ହଁ କହୁନ, ମୁଁ ତ ତାଙ୍କୁ ସେଇ କଥା କହୁଛି, ମୁଁ ତାଙ୍କୁ ଚିହ୍ନିନି ଜାଣିନି। ଆରେ ଭାଇ, ଇଏ କି କଥା? ମୁଁ ତ କହୁଛି ନୂଆ ନମ୍ବର, ମୁଁ ଏବେ ସୁଦ୍ଧା ବି ଦେଖୁନ, ମୁଁ କଲ୍ ହିଷ୍ଟ୍ରି ସବୁ ବି ଏମିତି ତମକୁ ଦେଖେଇବି ତମକୁ କହିଲି।
ଗୋଟେ କଥା।
ଇଆଡ଼େ କଲ୍ ଆସିଛି, ଶୁଣ, କଲ୍ କୁଆଡ଼ୁ ଆସିଛି?
ତମେ ଯଦି ସିମ୍ପଲ କଥା।
ଶୁଣ। କୁହ।
ତମେ ଯଦି ଗୋଟେ ନମ୍ବରରେ ଯଦି ଇଏ କଲ୍ କଲା, ଠିକ ଅଛି, ତମେ କଣ ପାଇଁ କଲ୍ ବ୍ୟାକ୍ କଲ ଅଲଗା ନମ୍ବରରୁ?
ଶୁଣ, ମୁଁ କହୁଛି, ଗୋଟେ ନମ୍ବର ଯଦି କଲ୍ ଆସିଲା, ମୁଁ ସେ କଥା ହେଲି, ମୁଁ କହିଲି କ'ଣ ପାଇଁ କଲ୍, ଚିହ୍ନିନି ଜାଣିନି କହିଲି। ସିଏ ତାପରେ କାଟିଲା ପରେ ବି ଗୋଟେ ଲୋକମାନେ ଏକ କଲ୍ କରିବ ମାନେ କ'ଣ କରିବେ, ଆପଣ ନିଜେ କୁହନ୍ତୁ।
କଲ୍ ଯୋଉ ଆସିଛି, ତମର ଯୋଉ କଲ୍ ଆସିଛି, ଠିକ ଅଛି, ମୁଁ ଏଇ ନମ୍ବରରେ ଏଫଆଇଆର ଦେଇପାରିବି।
ହଁ।
ଯୋଉ କଲ୍ ଆସିଛି, ଏଇ ନମ୍ବରରେ ମୁଁ ଏଫଆଇଆର ଦେଇପାରିବି, ଜାଣିଛ ନା ଜାଣିନ? ଜାଣିଛ?
ହଁ, ଦେଇ ହଅନ୍ତାନି, ଏବେ ତ ସବୁ କଣ ଡକ୍ୟୁମେଣ୍ଟ ନା କ'ଣ, ମୁଁ ମନା କଲି କଣ ଦେଇ ହବନି ବୋଲି?
ହଁ।
ହଁ, ମୁଁ ତ କ'ଣ ସେଇ କଥା, ମୁଁ ନା ସବୁ ଡକ୍ୟୁମେଣ୍ଟ ନା।
ନା, ତମେ କଥା ହଉଛ କ'ଣ ଭଲ ପାଉଛ ନା ବାହା ହବ ନା କ'ଣ, ମତେ କହିଲ ଟିକେ।
ଆରେ ଭାଇ, ମୁଁ କାହାକୁ ଚିହ୍ନିନି ଜାଣିନି, କେମିତି ଭଲ ପାଇ ବାହା ହେବି କାହାକୁ? କ'ଣ ତମେ ଇଏ କି ପାଗଳ ଭଳିଆ କଥାବାର୍ତ୍ତା କ'ଣ ତମେ କରୁଛ ଭାଇ, ଏମିତି କ'ଣ?
ମତେ ଗୋଟେ କଥା କୁହ, ତମେ କଥା ହଉଥିଲ, ମୁଁ ପାଗଳ?
ଆରେ କ'ଣ କଥା ହଉଥିଲ, ତମକୁ କ'ଣ କହିଲି ଟି?
ନା, କ'ଣ ପାଇଁ କଥା ହଉଥିଲ ଯେ?
କଣ? ଆରେ ଇଏ କି କ'ଣ, ତମେ କ'ଣ ବାଧ୍ୟ କରୁଛ କ'ଣ କିଏ? ତମେ କ'ଣ ବାଧ୍ୟ କରୁଛ ଗୋଟେ ଲୋକକୁ କ'ଣ?
କାହା ସହ କଥା ହଉଛ?
ଆରେ ତମେ କ'ଣ ପାଗଳ ନା କ'ଣ?
ବୁଝିବି ନା କ'ଣ ମୁଁ ପାଗଳ?
ଆଉ ତମେ ଗୋଟେ ବାଧ୍ୟ କରୁଛ କ'ଣ ଯେ? ଯୋଉ ଜିନିଷଟା ଜଣେ କରିନି, ତମେ ବାଧ୍ୟ କରୁଛ କ'ଣ, ଏଇଭଳିଆ କଥା କହୁଛ?
ମାନେ?
ଆରେ ମୁଁ ତାକୁ ଚିହ୍ନିନି ଜାଣିନି ତାକୁ, ମୁଁ ତାଙ୍କୁ କ'ଣ କହିବି?
କାମ କର, ଆକୁ ଫୋନ କର, ସେ ଗାଡି ବାହାର କର।
ତାଙ୍କ ବିଷୟରେ ମତେ କହୁଛ ଏମିତି।
ତମେ କୋଉଠି ଏଇନା ଅଛ କୁହ, ତମ ପାଖକୁ ଯାଉଛୁ ଏଇନା। ହ୍ୟାଲୋ, ତମେ ଏଇନା କୋଉଠି ଅଛ?
କହୁନ।
ଯାଉଛି କୁହ। ମେଣ୍ଢାଶାଳ ତମେ ଏଇନା
ରହିଥ। ହଁ, ମୁଁ ମୋ ମାଲିକଙ୍କୁ ଶୁଣ, ମୁଁ ଟିକେ ମୋ ମାଲିକଙ୍କୁ ଡାକୁଛି। ଶୁଣ, ମୋ ମାଲିକଙ୍କୁ ଡାକୁଛି, ସିଏ ଆସିବେ। ତମେ ଯଦି କ'ଣ କହୁଛ ଭାଇ, ତ ମୁଁ ଏଇଠି କହିବି ସେ।
ନା, କଥା ସେ ମାଲିକ ଶୁଣ, ମୁଁ ତମକୁ ଜାଣିଛି, ତମ ସହ କଥା, ତମ ମାଲିକ କିଏ?
ତମେ ଏଠି ଯାହା ଶୁଣ। ଆରେ ମାଲିକ କ'ଣ, ମୁଁ ଏଇଠି ତମେ ଏବେ ତମ ହାତରେ ଯାହା କଥା ହଉଛି ସବୁ ରେକର୍ଡିଂ, ଶୁଣ, ସବୁ ରେକର୍ଡିଂ ମୋ ପାଖରେ ଅଛି।
କଥା ତମ ମାଲିକ କିଏ?
ଶୁଣ। ଏବେ ସୁଦ୍ଧା ବି ଶୁଣ, ଏବେ ସୁଦ୍ଧା ବି ମୋ ପାଖରେ ସବୁ ରେକର୍ଡିଂ ଏଇଠି ଅଛି, ତମ ହାତରେ ତାଙ୍କ ହାତରେ।
ତମେ ଶୁଣ, ଥାଉ।
ତମେ ଆସ, ଶୁଣ, ସବୁ ରେକର୍ଡିଂ ଅଛି। ଶୁଣ, ମୁଁ ଯେତିକି କହୁଛି।
ଶୁଣ, ତମେ ରେକର୍ଡିଂ କ'ଣ ରଖିଛ କ'ଣ ନାହିଁ ମୁଁ ଜାଣିନି, ଠିକ ଅଛି?
ହଁ, ଏବେ ଏଇଠି କଥା ହଉଛି, ଯାହା ତା ରେକର୍ଡିଂ ଅଛି ବା।
ତମେ କୋଉଠି ଅଛ କୁହ, ମୁଁ ଯାଉଛି, ତମେ ସେଇଠି ମତେ ରେକର୍ଡିଂ ଦେଖେଇବ, ଠିକ ଅଛି?
ହଁ।
କୋଉ ଜାଗାରେ ଅଛ କୁହ।
ରହିଥ, ମୁଁ ମାଲିକଙ୍କୁ କହୁଛି, ମାଲିକ ଆସିଲେ ତାଙ୍କ ହାତରେ ଯିବି ମୁଁ, ଯୋଉଠି କହିବେ ସେ।
ମାଲିକ କହିଲା ବେଳକୁ ମାଲିକ ପୁଣି କିଏ?
ମାଲିକ ଆମର ମେଣ୍ଢାଶାଳା, ମୁଁ ଯାହା ପାଖରେ କାମ କରୁଛି, ଯାହା ପାଖରେ, ଯାହା ଘରେ, ଆରେ ଶୁଣ, ଯାହା ପାଖରେ କାମ କରୁଛି, ଯାହା ଘରେ ରହୁଛି, ତାକୁ କହିବି ନା ନାଇଁ?
କାହା ପାଖରେ କାମ କରୁଛ? ତାଙ୍କ
ଯାହା ପାଖରେ ମୁଁ ରହି କାମ କରୁଛି, ଯାହା ଘରେ ରହୁଛି, ତାକୁ ଜଣେଇବିନି? ମୋର ମତେ କେମିତି ଗୋଟେ ଅସୁବିଧାରେ କହୁଛି କ'ଣ କରୁଛି ବୋଲି ତାଙ୍କୁ ଜଣେଇବିନି? ସେ କହିବ ତୁ ମୋ ପାଖରେ ରହିକି ତୁ ଜଣଉନୁ।
ତାଙ୍କ
ନମ୍ବର କ'ଣ ଦେବି ତାଙ୍କୁ? ତାଙ୍କୁ ଡାକିବି, ତମେ ଦେଖା ହେଇକି କଥା ହବ, ଡାକିବି, କଥା ହବ ଦେଖା ହେଇକି।
ତାଙ୍କୁ ଭାଇରେ ସିଏ କିଏ ଭାଇ ତମେ?
ଆରେ ସିଏ କିଏ ବୋଲେ ସିଏ ମତେ ଆଣିକି ଆମ ଘରୁ ରଖିଛନ୍ତି ଏଇଠି। ସିଏ କିଏ ବୋଲେ ସିଏ ମୋ କଥା ବୁଝିବେନି ଆଉ ସିଏ କିଏ ବୁଝିବ ମୋ କଥା ଏଇଠି? ମୁଁ ଏଇଠି ବାଟରେ ମୋର ସୁବିଧା ଅସୁବିଧା ହେଲେ ମୋ କଥା କିଏ ବୁଝିବ ତମେ କହୁନ?
କ୍ଷୀର ଖାଉଛ?
ଆଁ?
ତମେ କଣ କ୍ଷୀର ଖାଉଛ?
ମୁଁ କ୍ଷୀର ନ ଖାଇଲେ ବି ଗୋଟେ ଲୋକ ମତେ ଯେହେତୁ ଆଣିକି ରଖିଛି, ମୁଁ ଯଦି ବାଟରେ ସୁବିଧା ଅସୁବିଧା ସିଏ ମୋ ପିଠିରେ ପଡ଼ିବ ନା ତମେ ମୋ ପିଠିରେ ପଡ଼ିବ?
ନା, ତମେ ଏଇନା ଭୁଲ କରୁଛ, ତମେ ମାଲିକକୁ ଏଇନା ଟାଣୁଛ।
ଭୁଲ କାଇଁ କରିବି ଯେ? ଆରେ ମୁଁ ଜାଣିଛି ମୋ ମାଲିକ, ମୁଁ ଭୁଲ କେତେବେଳେ କରିବିନି କି କରିନି। ମୁଁ କାଇଁ ଭୁଲ କରିବି ଯେ? ମୁଁ ତ ଖାଇକି ଡ୍ୟୁଟିରୁ ଆସିଲି, ଘରେ ଶୋଇଲି, ମୁଁ ଡ୍ୟୁଟି ଗଲି। ଭୁଲ କାଇଁ ମୁଁ କରିବି? ମୋ ମାଲିକ କାଇଁ ଜାଣିବ? ଭୁଲ କରିନି।
ତମ ଯୁଧିଷ୍ଠିର?
ଯୁଧିଷ୍ଠିର ହବୁ, ତମେ ଯାହା ଭାବିବ। ଭୁଲ ତ ମୁଁ କରିନି। ଡ୍ୟୁଟିରୁ ଯିବି, ଡ୍ୟୁଟିରୁ ଆସିବି, ଡ୍ୟୁଟି ଯିବି।
ନା, ସେଟା ତମ ପର କଥା।
ଭାଇ
ମତେ ଖାଲି ଗୋଟିଏ କଥା କୁହ, ତମେ କୋଉଠି ଅଛ କୁହ, ମୁଁ ଯାଇକି ପହଞ୍ଚୁଛି। ଏ ଝିଅକୁ ନେଇକି ଯାଉଛି, ତମେ କୋଉଠି ଅଛ ମତେ କୁହ।
ମୁଁ କାଇଁ ମୋର ଯଦି ତାଙ୍କୁ କହିବି, ସିଏ ମତେ କହିବେ ନାଇଁ ରେ ଆମ ଘରଠିକି ଆସୁ କି ମୁଁ ଯୋଉଠି ଆମ
କହିବ ନା କହିବନି? ତମେ କହୁଛ ତ ତମ ପାଖରେ ରେକର୍ଡିଂ ଅଛି, ମତେ ଗଲେ ଶୁଣେଇବ।
ହଁ ଭାଇ, କହୁନ।
ତମେ ସେ ଝିଅ ସହ ଯୋଉ କଥା ହଉଥିଲ।
ତମେ ମତେ ଯାହା କହୁଛ ତାହା ରେକର୍ଡିଂ ଅଛି, ତମେ ତାଙ୍କ କଥା କହୁଛ, ତାଙ୍କ କଥା କଣ କଥା ହେଲି ସିଏ ମତେ ଶୁଣ।
ମୁଁ ଯଦି ଏଇନା କହିବି, ତମ ଏଇ ଯୋଉ ଦିଟା ନମ୍ବର ତମର, ଦିଟା ନମ୍ବରରେ ତମ ଟୋଟାଲି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ପୁରା ବାହାର କରିଦେବି।
ହଁ, ମୋର। ହଁ, ବାହାରନ୍ତାନି କି? ମୁଁ କଣ ମନା କଲି ବାହାରିବନି?
କଣ ହେଲା? କଣ ଭାଷା କହିଲ?
ଭାଷା କଣ କହିଲି କି ତମକୁ?
ଭାଷା କହିନ ତ?
କଣ ଭାଷା କହିଲି କହୁନ?
ଭାଷା ଭୁଲରେ କହିବନି, ବୁଝିଲ ନା? ମୁଁ ତମ ସହ
ମୁଁ ଭାଷା କାଇଁ କହିବି ଯେ? ମୁଁ ଶୁଣ, ଆମେ କଣ ସମ୍ମାନ ଶିଖିନୁ? ଭାଷା କାଇଁ କହିବୁ ଯେ? ଆମେ କଣ ଜାଣିପାରୁନୁ ନା କଣ?
ମୁଁ ସମ୍ମାନ ଶିଖିଛି ନା ଶିଖିନି?
ଆରେ ସେଇଟା ତ ଭାଇ କହୁଛି ତମକୁ, ତ ସେଇଟା ମୁଁ ଭଲରେ ବୁଝେଇ କହୁଛି। ହଁ, ତମେ ଏଠି ମୁଁ ମନା କଲି ଶିଖିନ ବୋଲି, ମୁଁ ତମକୁ ସେଇ କଥା ବୁଝେଇ କହୁଛି ଭାଇ, ମୁଁ ଜାଣିନି ସେ କଲ୍ କଲେ ମୁଁ ଇଏ ଜିନିଷଟା।
ତଥାପି ଚୁପଚାପ ତମକୁ କିଛି କହୁନି, ତମକୁ କହୁଛି ଦେଖା କରିବା ପାଇଁ, ଭଲରେ ଭଲରେ
ଆରେ ଭାଇ ଶୁଣ, ହଁ ମୁଁ ଶୁଣ, ତମେ କେତେବେଳେ ଦିନରେ କହିଲେ ମୁଁ ଯାଇ ତମ ଭାଇ ଛତା ପରେ ମୁଁ ତମକୁ ଦେଖା କରିଦେବି, ସେଇଟା କିଛି କହୁନି।
କଣ ପାଇଁ ତମେ ରାତିରେ ରାତିରେ ପରକ୍ରିୟା କରିବ, ଦିନରେ ଦେଖା କରିବ?
ଆରେ କ୍ରୀଡ଼ା କଣ? ଆରେ ଏଇ ତ ତମେ ଭାଇ, ତମେ ଜାଣିଲ କି ତମେ ଏଇ ଜିନିଷଟା ହିଁ ଖରାପ ଭାବୁଛ।
କଣ କିଳା?
ଆମେ ଏଇଠି ବାହାରକୁ ଆସିଛୁ ଖଟିବା ପାଇଁ, ମଉଜ କରିବାକୁ ଆମେ ଆସିନୁ ବାହାରକୁ। କିଏ ମଉଜ କରିବାକୁ ଆସନ୍ତିନି ହେଲା। ସେଇଟା ତ ଭାଇ କହୁଛି ନୀଳା କଣ, ମୁଁ କଣ କଲି କହୁନାହାନ୍ତି ଆପଣ ନିଜେ କୁହନ୍ତୁ, ମୁଁ କଲି କଣ?
ତମେ କହୁଛ
ଯାହା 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 ଶୁଣ, ତମକୁ ତ ସେଇ କଥା କହିଲି ମୁଁ ନା।
ମତେ ସେ ଝିଅର ରେକର୍ଡିଂ ଏବେ ଦରକାର।
ଆରେ ଭାଇ, ଝିଅର ରେକର୍ଡିଂ ମୁଁ କରିନି। ଝିଅ ରେକର୍ଡିଂ କାଇଁ କରିବି ମତେ କହୁନାହାନ୍ତି? ସିଏ ମତେ କହିଲେ କଣ
ସେ ଝିଅ ମତେ କହିଛି ତମେ କଥା କଣ ଫାଙ୍କୁଛ ମୋ ପାଖରେ?
ଶୁଣୁନାହାନ୍ତି। କଥା ନାଇଁ ତମକୁ
ତମେ କହିଛ କି ସେ ଝିଅର ରେକର୍ଡିଂ ମୋ ପାଖରେ ଅଛି ବୋଲି।
ସିଏ ତମ ମତେ ଯାହା କହିଲେ ଆପଣଙ୍କୁ ସେଇ କଥା ମୁଁ ଜଣେଇଲି ନା ନାଇଁ? ମୁଁ ଚିହ୍ନିନି ଜାଣିନି, ଆଉ ତମେ କିଏ କଲ୍ କରୁଛ ରଖ।
ମୁଁ ଭାଇ କହିଲି, ଭାଇ ତମେ କୋଉଠି ଅଛ କୁହ, ମୁଁ ଯାଇ ଦେଖା କରିବି। ଆସ କେତେ ଦିନ ମୋ କଥା, ତୁ କେତେ ଦିନ ଆସ କଥା ହଉଥିଲୁ ମତେ?
ଆରେ ଭାଇ।
ହ୍ୟାଲୋ।
କି ମତେ କହନ୍ତି, ମତେ କହନ୍ତି।
ଆଡେ କହୁଛି, ଆଡେ କହୁଛି।
ତାପରେ?
ତାପରେ କଣ ତମକୁ କହୁଛି ଏବେ କୁହ।
କହୁନ। କଣ କହିଲେ?
କେତେ ଦିନ ହବ କଥା ହଉଥିଲ? ସତ ସତ ମାନିଯା, ନହେଲେ
ଆରେ ଭାଇ, ମୁଁ କାଇଁ ତାଙ୍କ ସାଥିରେ କେତେ ଦିନ ହେଲା କଥା ହେବି କଣ ହେଇଛି?
ଆରେ ଭାଇ, ତୁ ଯେ କଥା ହେଇନୁ ଭାଇ, କୋଉଠି ଅଛୁ ଭାଇ କହ, ମୁଁ ଯିବି ହେରି ତୋ ପାଖକୁ। ମୁଣ୍ଡ ଯୋଉ ମୋର ପୁରା ଖରାପ ହେଇଗଲାଣି। ଏଇନା ଭାବେ ଗୋଟେ ଜିନିଷ ହଉଛି, ନିଜେ ଯଦି ଗୋଟେ ଝିଅକୁ ଭଲ ପାଉଥିବୁ, ସେ ଯଦି କାହା ସହ କଥା ହବ କେମିତି ଫିଲ୍ ହବ?
ଆରେ ଭାଇ, ଇଏ କି ତମେ କଥା କହୁଛ? ମୁଁ ସେଇ ସିଚୁଏସନ ବୁଝୁଛି ଭାଇ, ହେଲେ ମୁଁ କାଇଁ କଥା ହେବି? ଆପଣ ନିଜେ କହୁନାହାନ୍ତି, ମୁଁ କଥା ହେବି କାହିଁକି?
ମତେ ଖାଲି ସେ ଯୋଉ ସିଏ ମାନେ ତମ କହିବା କଥା, ଯଦି ଇଏ ଝିଅ ଫୋନ କରି ଭାଇ ତମକୁ ହଇରାଣ କରୁଛି, ସେ ଯଦି ସେଇଟା କରିଛି ମତେ ଶୁଣେଇ ଦେ ସେ ଭଏସ।
ହଁ, ସେଇ କଥା ଭାଇ ମୁଁ କହୁଛି ବା, ମୁଁ ତାଙ୍କୁ ଚିହ୍ନି ଜାଣିନି, ମତେ ଫୋନ କଲେ, ମୁଁ ତାଙ୍କୁ ସେଇ କଥା ହିଁ କହିଲି, ମୁଁ ତାଙ୍କୁ ଚିହ୍ନି ଜାଣିନି।
ହଉଥିଲ କଣ ପାଇଁ 3 ମିନିଟ୍? ପୁଣି ତମେ କଥା
ଆରେ 3 ମିନିଟ୍, ଗୋଟେ ଲୋକ ଫୋନ କଲା 3 ମିନିଟ୍, ଶୁଣ, ଗୋଟେ ମଣିଷ 3 ମିନିଟ୍ କଥା ହେଲା, ସେ ମାନେ କଣ ପଚାରିଲେ, କଣ କରୁଛ କଣ ନାହିଁ, ମୁଁ କହିଲି ଚିହ୍ନିନି ଜାଣିନି। ଏବେ ଶୁଣ, ଆମେ ଯଦି ଏବେ ଏତିକି ସମୟ କଥା ହେଲେ, ଏତିକି ବର୍ତ୍ତମାନ 4 ମିନିଟ୍ ହେଲା ନା ନାଇଁ?
ଶୁଣ, କାଲି ରାତି ପାଇବା ପୂର୍ବରୁ ଆଜି ରାତିରେ ମୁଁ ଏ କେସ୍ ଫାଇନାଲ କରିବାକୁ ଚାହୁଁଛି। ମୁଁ ଚାହୁଁନି ଏଭଳିଆ ପିଲାକୁ ମୋ ପାଖରେ ରଖିକି, ମାନେ ତମ ସହ ଯିଏ ଗପିବ ତା ପାଖରେ ରଖି ମୁଁ ଏଠି ତାକୁ ଖୋଇ ପିଇକି ରଖିବି ହେଲା। ଯଦି ଇଚ୍ଛା ଅଛି ଆକୁ ନେଇକି ପାଖରେ ରଖିକି ତମେ
ନା, ମୋର ଆରେ ମୁଁ ଚିହ୍ନିନି ଜାଣିନି, ମୋର କଣ ଇଚ୍ଛା? ମୁଁ ତାଙ୍କୁ ଦେଖିନି ଜାଣିନି ଚିହ୍ନିନି କାହାକୁ କଣ ମୁଁ ଆରେ ମୁଁ କାଇଁ ଆରେ ଇଏ ତମେ ସେତେବେଳେ ସେଇ ଜିନିଷଟା ହିଁ କହିଲା କି ବାଧ୍ୟ କରୁଛ ଗୋଟେ ଜିନିଷ, ଯୋଉ ଜିନିଷଟା ଯିଏ କରିନି ବାଧ୍ୟ କରୁଛ କଣ?
ଆଣକୁ। ତମ ଗୋଟେ ମାନେ ବାଧ୍ୟ କଣ? ମାନେ ତମ ପୁଅ ପିଲା ନା ନାରୀ ତମେ ବାଧ୍ୟ କରୁଛି କଣ? ରେପ୍ କରିଦେନି ତମକୁ?
ତମେ ରେପ୍ ନ କଲେ ବି ସେଇଭଳିଆ ଜିନିଷଟା, ଯିଏ ଜିନିଷଟା ନ କରି ତାକୁ ସେମିତି ସେ ଜିନିଷଟା କହୁଛ ତମେ କରିଛ ବୋଲି।
ପୁରା ରାଇଟ୍ ନାଉ କୋଉଠି ଅଛ ମତେ କୁହ।
ମୁଁ କୋଉଠି ଅଛି? ମୁଁ ଭାଇ ଖାଇବି କି ଶୋଇଛି ରୁମରେ। ମୁଁ ଏଇନା କୋଉଠି ରୁହନ୍ତି? ରୁମରେ ଅଛି। 11ଟା ରାତି ହେଲାଣି, ଖାଇବି ଶୋଇଛି।
ହ୍ୟାଲୋ।
କଣ କହିଲ?
ଆରେ ମୋ କଥାଟା ଶୁଣ। ହ୍ୟାଲୋ, ତମେ ଭାଇ ଯୋଉ କହୁଛ କଣ ସମାଧାନ କଣ ବାହାଘର କରିବ ନା କଣ?
ହ୍ୟାଲୋ।
ଆରେ ଭାଇ, ମୁଁ ତାକୁ ଚିହ୍ନି, ଶୁଣୁ, ମୁଁ ତାକୁ ଚିହ୍ନିନି ଜାଣିନି, ମତେ କଲ୍ କଲେ ସେଇ କଥା କହୁଛନ୍ତି କଣ?
ନାଇଁ ନାଇଁ ରହ ଗଣେଶ, ତୁ ଚୁପ୍ ରହ। ଗଣେଶ, ତୁ ଟିକେ ଚୁପ୍ ରହୁନୁ। ଆରେ ନାଇଁ, ସେ ଯୋଉ ଭାଇ କହୁଛନ୍ତି କଣ ମାନେ ଝିଅକୁ ରଖିବେନି କଣ? ତମେ ବାହାଘର କରିବ ନା କଣ? ମୁଁ କହିଲି ତମେ କଣ ବାହାଘର କରିବ ନା ଆଣି ଛାଡ଼ି ଦେଇଯିବ?
ନା, ତମେ କିଏ କହୁଛ?
ଆଉ?
ମୋ କଥା, ତମେ କିଏ?
ମୁଁ ତା ମାଲିକ କହୁଛି।
ତମେ ଚୁପ୍ ରହ। ତମେ କଣ ମାନେ ପାଟି?
ଆରେ ମୁଁ ତା ଭାଇ କହୁଛି।
କୋଉ ଭାଇ? ଜନ୍ମ କଲା ଭାଇ?
ତା ନିଜ ଭାଇ। ହଁ।
ଜନ୍ମ କଲା ଭାଇ?
ହଁ।
ନା ପୁଅ ଜନ୍ମ?
କଣ କହିଲ? ଆମେ ଦି ଭାଇ।
ତମ ଦି ଭାଇ? ତମ ଭାଇ ନା କଣ ଗଣେଶ?
ହଁ ହଁ।
ଆଉ ତମେ ଚୁପ୍ ରୁହ। ତମେ କଣ, ତମେ ଗଣେଶ, ତମେ କଣ ଚୁପ୍ ରହିଗଲ?
ହଁ, କହୁନାହାନ୍ତି, ସେ ତ କହୁଛନ୍ତି, ପୁଣି ତାଙ୍କୁ କହ।
ନା ନା, ମତେ ଗୋଟେ କଥା କୁହ, ତମେ ଫାଇନାଲ କର। ତମେ ତା କଣ ତମ ଭାଇ ହେବେ?
ହଁ, ମୋ ଭାଇ ବା।
କୋଉ ଭାଇ?
ତାଙ୍କୁ ଜଣେଇବିନି ଗୋଟେ, ମୁଁ ତାଙ୍କୁ ମୁଁ କହିବିନି ଗୋଟେ ମୋ ନାଁରେ ଏମିତି କିଏ ଯୋଉ କହୁଛି।
ତମେ ତାଙ୍କ ନାଁ କଣ? ହ୍ୟାଲୋ।
କଣ କହିଲ? ହଁ, କହୁନ।
କଣ?
କହୁନ, ଏବେ କହୁନ, ନାଁରେ କଣ ଅଛି, ତମେ କହୁନ କଣ କହୁଛ?
ତମ ଭାଇ ନାଁ ତମେ ଜାଣିନ?
ହଁ, ନାଁ ଜାଣନ୍ତିନି କି?
ହଁ।
ଆରେ ନା, ଭାଇ ନାଁ କିଏ ଆଜିକାଲି ଜାଣନ୍ତାନି କି?
ହଁ, ତମ ନାଁ, ତମ ଭାଇ ନାଁ କଣ?
ଆରେ ଭାଇ ନାଁ ହେଲେ ତମେ କଣ କହୁନ, କଣ ଚାହୁଁଛ ତମେ କହୁନ ମତେ, ମୁଁ ସେଇଟା କହୁଛି।
କୁଆଡେ ଗଲେ?
ଯୋଉ ଦିନ
ତାଙ୍କ ମଝିରେ
ଅଛି, ତମେ କହୁନ, ତମେ କହୁନ।
ପିଲା ତମେ
ସମାଧାନ ମୁଁ ତାଙ୍କୁ ସେଇ କଥା, ଆରେ ଶୁଣ, ମୁଁ ତାଙ୍କୁ ସେଇ କଥା କହିଲି ତାଙ୍କୁ। କହିଲେ ମତେ ଜଣେ ଫୋନ କରିକି ଏମିତି ଏମିତି କହିଲେ। ତାପରେ ମୁଁ ଫୋନ କାଟିଲା ପରେ ଆଉ ଜଣେ ଏମିତି ଫୋନ କରି ମତେ ସେଇ ଜିନିଷଟା କହୁଛନ୍ତି।
ତାକୁ ଡାକ।
ମୁଁ ତ ଚିହ୍ନିନି ଜାଣିନି ମୁଁ ଆରେ।
ତାକୁ ଡାକ ଯିଏ।
ତାଙ୍କୁ କାଇଁ ଡାକିବି? ତମେ କହୁନ, ମତେ କହୁନ, ସିଏ ଶୁଣୁଛି, ତମେ କହୁନ ମତେ।
କଣ ସିଏ କଣ, ସିଏ କଣ ତମ ପାଟି ନା କଣ?
ପାଟି କାଇଁ ହବ ଯେ?
ନା ନା, ତମେ ଏତେ କଥା ଭାଇ ନୁହଁ, ତମେ ସେ ଝିଅକୁ ବାହା ହବ?
ମୁଁ କାଇଁ ତାକୁ ବାହା ହେବି? ମୁଁ ଚିହ୍ନିନି ଜାଣିନି, ତାକୁ ଦେଖିନି, ମୁଁ କେମିତି ବାହା ହେବି?
ଦେଖିନ ଯଦି ତମେ ଗପୁଥିଲ କଣ ପାଇଁ?
କୋଉଠି ଗପୁଥିଲି? ତମେ ମନ ଇଚ୍ଛା ସେତେବେଳେ କଣ କହିଲା କି? ତମକୁ କିଛି ନ କହିଲା ତମେ କହିବ କଣ କହିଲା ଯେ?
ମତେ କୁହ ଖାଲି।
ଏ ଗପୁଥିଲା କିଏ ଯେ? ତମେ ଗୋଟେ କଥା ଗପୁଥିଲା କିଏ? ତମେ ସେତେବେଳେ କଣ ଅଧିକ ଲାଗିଛ ତମ ଇଚ୍ଛାରେ?
ଏକ୍ସକ୍ୟୁଜ ମି।
ଏକ୍ସକ୍ୟୁଜ ମି କଣ? ଇଂଲିଶ କଣ କହୁଛ? ଏକ୍ସକ୍ୟୁଜ ମି। ଲାଙ୍ଗୁଏଜ ଆମେ ଠିକ କରିବୁ ଯେତିକି, ଶୁଣ, ଯେତିକି ତମକୁ ଠିକରେ କଥା କହୁଛୁ ସେତିକି ତମେ କୁହ, ତମେ ଓଭର ହଉଛ।
ଲିମିଟରେ ରୁହ।
ଲିମିଟରେ ରହୁଛି, ତମେ ତାପରେ ବି ତମେ ବାଧ୍ୟ କରୁଛ ସେଇଭଳିଆ ଜିନିଷ ହବା ପାଇଁ।
ଚଢିକି ଶୁଣ, ଭୁଲ କରିଛ ଚଢିକି ଭୁଲରେ।
ଭୁଲ କରିନି ମାନେ, ଶୁଣ, ଭୁଲ କରିନି ମାନେ ଡରିନି, ହେଲା? ଭୁଲ କରିନି ମାନେ ଡରିବିନି।
ଡରିନ ଯଦି ମୁଁ, ଶୁଣ, ମୁଁ ତମ ସହ ଭଲସେ କଥା ହଉଛି ନା, ଲାଙ୍ଗୁଏଜ 1% ବି ଯେମିତି ଖରାପ ନ ହଉ।
ମୁଁ ତ ସେଇଟା କହୁଛି, ତମକୁ ତ ସେଇଟା ଭଲରେ ବୁଝଉଛି, ତମେ ତାପରେ ବୁଝୁନ ସେଇ ଜିନିଷଟା, ମତେ ବାଧ୍ୟ କରୁଛ ଖାଲି କହିବାକୁ।
ତମ ସ୍ତ୍ରୀ ସହ
ସେଇ କଥା ମୁଁ କହିଲି, ଚିହ୍ନିନି ଜାଣିନି, ସିଏ ମତେ କଲ୍ କଲେ, ମୁଁ ସେଇ କଥା ତାଙ୍କୁ କହୁଛି ବୋଲି।
ତମେ ବାହା ହେଇଛ ନା ବାହା ହେଇନ?
ମୁଁ ବାହା ହେଇନି, ଅନମ୍ୟାରିଡ୍।
ଅନମ୍ୟାରିଡ୍। ତମ ଗର୍ଲଫ୍ରେଣ୍ଡ ଅଛନ୍ତି ତ?
ହଁ, ଅଛନ୍ତି।
ଅଛନ୍ତି ତ? ତାଙ୍କୁ
ହଁ। ତାଙ୍କୁ କଣ କନଫେସ୍ କରିବି କହୁନାହାନ୍ତି? ଫଟୋ ଦେଖିଦେବି କହୁନାହାନ୍ତି? କନଫେସ୍ କଣ କରିବି? ଫଟୋ ଦେଖିବି କହୁନାହାନ୍ତି?
ମୁଁ କଥା ହଉଥିବି, ଠିକ ଅଛି, ତମେ ଧରିବ, ତମେ ମତେ କଲ୍ କରିବ, ତମର କଣ ରିଆକ୍ସନ ରହିବ ମତେ କହିଲ?
ସେ ବୁଝିଲି, ସିଏ ମତେ କଲ୍ କରନ୍ତି ଏକ ବଢିଆ ହେଲେ ବି ଉଠେଇ ପାରୁନି ଏଇନା, ସିଏ ବି କେତେ କୋଶ୍ଚିନ୍ କରିବ, ମୁଁ ସେଇଟା ତାକୁ କହିପାରିବିନି ନା।
କଣ କରିବ?
ସେ ଏବେ ସୁଦ୍ଧା ବି କଲ୍ କରନ୍ତି, ତାଙ୍କ ଫୋନ୍ଟା ମୁଁ ରିସିଭ୍ କରିପାରୁନି, ସିଏ ବି ଏଇନା ବହୁତ କୋଶ୍ଚିନ୍ ପଚାରିବ।
ପଚାରିବ ତ?
ହଁ।
ହଁ ତ ହଉ।
ସିଏ ମୁଁ ତାଙ୍କୁ ସେଇ କଥା, ଶୁଣ, ସେ କଲ୍ କଲା ଟାଇମ୍ରେ ମୁଁ ସେଇ କଥା ତାଙ୍କୁ କହିଲି, ମୋର ଅର୍ଜେଣ୍ଟ କଲ୍ ଆଉଛି, ରଖ।
ଯେହେତୁ ତାଙ୍କୁ ଭଲ ପାଉଛ, ତମ ଉପରେ ତାଙ୍କର ପୁରା ନିବିଡ଼ ବିଶ୍ୱାସ ଥିବ।
ହଁ, ବିଶ୍ୱାସ ଅଛି ବୋଲି ତ ମୁଁ ତ ମୋ ବିଶ୍ୱାସ ସେମିତି ଅଛି, ମୁଁ ଯାହା କହିଲେ କରୁଛି, ତା ବିଶ୍ୱାସରେ ମୁଁ ବି ସେମିତି ଅଛି।
ନା, ତମେ କେତେ, ଶୁଣ, ତମେ କେତେ ଶୁଦ୍ଧ ସେ ତ ଜାଣିଥିବେ।
ହଁ, ଜାଣିଥିବେ, 5 ବର୍ଷ ତ ହେଲା ଆମେ ଭଲ ପାଇଲୁଣି, ସେ ଜାଣିନଥିବେ 5 ବର୍ଷ ହେଲା ମୁଁ କେମିତି ଅଛି ବୋଲି। ସେ ତ କହିଲେ 5 ବର୍ଷ ହେଲା ଆମେ କଥା ହଉଛୁ, ସେ ଜାଣିନଥିବେ ମୁଁ କେମିତି ଅଛି ବୋଲି।
50 ବର୍ଷ କଥା ହବ, ତାଙ୍କୁ କନଫେସ୍ କରୁନ।
ମୁଁ କାଇଁ କରିବି ଯେ ରାତି ଅନ୍ଧାରେ? ମୁଁ କାଇଁ ତାଙ୍କୁ କନଫେସ୍ ତମ ହାତରେ କରିବି ଯେ କହୁନ?
ରାତି ଅଧରେ ମୋ ଲୋକ ପାଖକୁ ଫୋନ କରିବା କଥା ମାନେ ଟାଇମ।
ମୁଁ କଲ୍ କରିନି। ଶୁଣ, ତମ ଲୋକ କଥା ଏଇଠି କହିଲେ ଏଇନା ଦେଖିବ, ତମେ 5 ଜଣ ଲୋକ ଡାକ, ତମ ଲୋକ ମୁଁ କରିଛି ନା ତମ ଲୋକ ମତେ କରିଛି ଚିହ୍ନିନି ଜାଣିନି। ଏଠି ଯାଉନ ପଚାରିବ କୋଉଠି ଠିକ ଭୁଲ, ଯାଉନ ଠିକ ପଚାରିବ ଠିକ ଭୁଲ, କାହା ଆଡୁ କଲ୍ଟା ଆଇଛି। ହଁ, ଦେଖୁନ କାହା ଆଡୁ ଆସିଛି ଆଗ।
ହଁ।
ଦେଖ କାହା ଆଡୁ ଆସିଛି ଆଗ।
ଯଦି ଗୋଟେ ଯାଇଥିଲା କଲ୍, ତମେ ପୁଣି ରିଟର୍ନ କଲ୍।
ହଁ, କାହିଁକି ଆସିବ ଯେ? କାହିଁକି ଆସିବ? ମୁଁ କହିବି କାହିଁକି କଲ୍ଟା ଆସିବ, ମୁଁ କହିବି।
ମୁଁ ସେଇ କଥା ଭାଇରେ, ମୁଁ ସେଇ କଥା କହୁଛି।
ମୁଁ ହଁ, ସେଇ କଥା କୁହ।
ସେଇ କଥା କହୁଛି, କୋଉଠି ଅଛୁ କହ, ମୁଁ ଦେଖା କରିବି ଯାଇକି।
କୁହ ସେଇ କଥା। ତମେ ଦେଖା କରିବା ଦରକାର ନାହିଁ, ତମ ଆଡୁ ମତେ କଲ୍ଟା କାହିଁକି ଆସିବ ମୁଁ କୋଶ୍ଚିନ୍ କରିବି ଯେ ତମ ଆଡୁ କଲ୍ଟା ମତେ କାହିଁକି ଆସିବ, ଗୋଟେ କଥା କୁହ।
ତମେ ଦିଟା କଣ କଥା ହଉଛ, ତମେ ମତେ ପଚାରୁଛ।
ଆରେ ତମେ କଣ ମଣ ମତେ ଶିଖନି ହେଲା, କଣ ମଣ ଏଠି ଦେଖନି।
କଣ କଥା?
ତମ ଆଡୁ କଲ୍ କଣ ପାଇଁ ଆସୁଛି ମତେ ଗୋଟାଏ କଥା କୁହ। ତମ ଲୋକ ଠିକ କର ରଖୁନ। ଶୁଣ, ତମ ଲୋକ ଯଦି ସବୁଆଡେ, ଶୁଣ, ତମ ଲୋକ ଯଦି ସବୁଆଡେ କଥା ହବାକୁ ଇଚ୍ଛା ହଉଛି, ତାହେଲେ ସବୁଆଡେ ତାଙ୍କୁ ନମ୍ବର ଦେଇଦିଅ।
ଆଚ୍ଛା।
ହଁ, ଆଉ ତମ ଲୋକ ଫୋନ କରିବେ, ମୋର ଭୁଲ କଣ ଯେ? ତମେ କଣ ମତେ କହୁଛ କି ମୁଁ କିଛି ନ କରିକି ମୋ ଆଡେ ସେତେବେଳେ କହିଲା
ମତେ ଗୋଟେ କଥା କୁହ, ତମକୁ ମୁଁ କଣ କହିଲି?
କଣ କହିଲ ତମେ? କଣ ପାଇଁ ତା ହାତରେ 13 ମିନିଟ୍ କଥା ହଉଥିଲ? କଣ ପାଇଁ 3 ମିନିଟ୍ କଥା ହଉଥିଲ?
ଶୁଣ, ପାଟି ଶୁଣ, ଲାଉଡ ଭଏସରେ କଥା ହବନି, ମତେ ବି ବହୁତ ଭଲସେ କଥା ହେଇ ଆସେ, ଠିକ ଅଛି?
ହଁ, କହୁନ, ମୁଁ ତ ଏଇ ଭଲସେ କଥା ହଉଛି ବୋଲି ତମେ ଶୁଣୁନ ନା ମୋ କଥାଟା ସେତେବେଳୁ।
ଠିକ ଅଛି, ପୁରା ନର୍ମାଲ ହବ।
କହୁନ।
ତମେ କୋଉଠି ଅଛ କୁହ, ଆମେ ଯିବୁ, ଏକାଥରେ ଦେଖା ହବ ସେଇଠି, ଯାହା କହିବା କଥା।
ନାଇଁ, ମୁଁ ଭାଇ ଦେଖା କରିପାରିବିନି ଖୋଲା, ମୁଁ କାଇଁ ତମକୁ ଦେଖା କରିବି କଣ ପାଇଁ? ତମେ କିଏ ଯେ ମୁଁ ତମକୁ ଦେଖା କରିବି କଣ ପାଇଁ?
ମୁଁ କିଏ?
ମୋର କାମ ଧନ୍ଦା ନାହିଁ କି? ମୋର କାମ ଧନ୍ଦା ନାହିଁ, ମୁଁ କାହାକୁ ଦେଖା କରିବି?
ହଁ, ମୁଁ ଫୋନ ରଖୁଛି, ତମେ କଣ କରିବା କଥା କର, କାଲି ଆସି ସକାଳେ ଥାନାରେ ଦେଖା କରିବ, ହେଲା? ରଖୁଛି।
ହଁ, ମୁଁ କଣ
Thank you so much ଲାଷ୍ଟରେ ଦେଖିଥିବାରୁ। ଆଉ ଏଇଠି ସରିଯାଇନି, ଭାବିବେନି କି ଏଇଠି ସରିଗଲା। ଆଉ ଥରେ ପୁଣି ଦେଖାହେବ ପାର୍ଟ 2ରେ। Thank you so much.